ଦେଖନ୍ତୁ, ମୁଁ ଗତକାଲି ଯାହା ସୋସିଆଲ ମିଡ଼ିଆରେ ଜାଣିଲି, ତା ପରବର୍ତ୍ତୀ ଅବସ୍ଥାରେ ଗଣମାଧ୍ୟମରେ ପ୍ରକାଶ ପାଇଲା ଯେ ଆମ ଅଞ୍ଚଳରେ ଗୋଟେ ଲୋମହର୍ଷଣକାରୀ ଘଟଣା, କିଛି ଟଙ୍କା ପାଇବା ଇଏରେ କିଛି ଯାହା ଯେଉଁ ଉଦ୍ଦେଶ୍ୟ ରହିଛି ତାହା ତ ତଥ୍ୟ ମାନେ ତଦନ୍ତ ସାପେକ୍ଷ। ତ ନିଶ୍ଚିତ ଭାବରେ ଯେହେତୁ ଗଞ୍ଜେଇ ଗଛ ଚାଷ ହେଉଥିଲା, ଆଉ ଆପଣଙ୍କର ଯେଉଁମାନେ ଆରେଷ୍ଟ ମଧ୍ୟ ହେଇଛନ୍ତି, ସେମାନଙ୍କ ସହିତ ବିଜୁ ଜନତା ଦଳର ଲିଙ୍କ ସିଧାସଳଖ ରହିଛି। ଏବଂ ଯେଉଁ ବିଜୁ ଜନତା ଦଳ ମଧ୍ୟ କହୁଛନ୍ତି ଯେ ବିଜେପିର ଲିଙ୍କ ରହିଛି ମଧ୍ୟ, ଯଦି ବିଜେପିର ଲିଙ୍କ ରହିଛି ବୋଲି ମଧ୍ୟ ତ କହୁଛନ୍ତି ମଧ୍ୟ, ତଦନ୍ତ ହଉ, ଯେଉଁମାନେ ମାନେ ସେଥିରେ ସମ୍ପୃକ୍ତ କଥା ପଦାକୁ ଆସୁ। ତାପରେ କଥା ହେଲା କ'ଣ ରାତାରାତି ଗଞ୍ଜେଇ ଫଳିଗଲା କି? କେତେ ଦିନ ହେଲା ସେଠି ଚାଷ ଚାଲୁଥିଲା? କେବେ ସେ ସରକାର ଆସିଲା ଆମର, କେତେ ଦିନ ହେଲା ସେଠି ଚାଷ ହଉଥିଲା, ତାର ମଧ୍ୟ ତଦନ୍ତ ହଉ। ଯେମିତି ଗତ ଦିନେ ଯେମିତି ଯେତେବେଳେ ନୂଆ ସରକାର ଆସିଲା ପରେ ବିଧାନସଭା ଚାଲିଥିବା ସମୟରେ ଯେତେବେଳେ ମଦମୃତ୍ୟୁ ହେଲା, ସେତେବେଳେ ଯେମିତି କହିଲେ ଯେ ବିଜେପି ସରକାର ଆସୁ ଆସୁ ମନୋଜ ସାମନ୍ତରା ଯେମିତି ଏମଏଲଏ ହଉ ହଉ ବିଜୁ ମାନେ ମଦ ମାଫିଆ ମାନଙ୍କୁ ଇଏ କରିକି ମଦ ମୃତ୍ୟୁରେ ସାମିଲ ହେଲା ବୋଲି ଯୋଉ କୁହାଗଲା, ସେତେବେଳେ ମଧ୍ୟ ମୁଁ କହିଥିଲି ଯେ ଏଇ ଯୋଉ ମଦ ମୃତ୍ୟୁ ପଛରେ ମଧ୍ୟ ସିଧାସଳଖ କୋଉମାନେ ସମ୍ପୃକ୍ତ ତାର ମଧ୍ୟ ତଦନ୍ତ ପାଇଁ ମୁଁ ଦାବି କରିଥିଲି। ସିଧାସଳଖ ବିଜୁ ଜନତା ଦଳର ମୂଳି ମୁଣ୍ଡିଆ ମାନେ ସେଇ ମଦ ଚୋରା କାରବାରରେ ସିଧାସଳଖ ସମ୍ପୃକ୍ତ ଅଛନ୍ତି। ଯେଉଁମାନେ ଆରେଷ୍ଟ ହେଇକି ମଧ୍ୟ ଯାଇଥିଲେ ମଧ୍ୟ ସେମାନଙ୍କର ମଧ୍ୟ ପ୍ରମାଣ ରହିଛି। ଦେଖନ୍ତୁ, ସିଏ ମଧ୍ୟ ଭୋଳା ସିଂର ଯୋଉ ପେପରରେ ବାହାରିଛି ମଧ୍ୟ, ଯିଏକି ପୃଥ୍ୱୀରାଜ ସାହୁ ବୋଲିକି ବାହାରିଛି, ସିଏ ମଧ୍ୟ ପୂର୍ବରୁ ମଧ୍ୟ ତା ନାଁରେ ବହୁ ମୋକଦ୍ଦମା ବିଭିନ୍ନ ଥାନାରେ ରହିଛି। ସେ ବିଜୁ ଜନତା ଦଳର, ସେ ତ ତାଙ୍କର ବାପା, ତାର ତ ବାପା ଇଏ ଥିଲେ ନାୟବ ସରପଞ୍ଚ ଅଛନ୍ତି। ଆଉ ସେ ତ ସିଧାସଳଖ ତା ସହିତ ଦେଖୁନାହାନ୍ତି ଆପଣମାନେ, ସେମାନଙ୍କର ଯୋଉ ତତ୍କାଳୀନ ବିଧାୟିକା ଯିଏ ଥିଲେ ତାଙ୍କ ସହିତ ଫଟୋ ଅଛି, ତାଙ୍କର ସ୍ୱାମୀଙ୍କ ସହିତ ଫଟୋ ଅଛି, ତାଙ୍କର ପୁଅଙ୍କ ସହିତ ଫଟୋ ଅଛି, ତାଙ୍କର ଯିଏ ମୁଣ୍ଡି ବୋଲିକି ଅଛନ୍ତି, ଯିଏକି ଯେଉଁମାନେ କି ବୃଷଭ ବୋଲିକି, ଯିଏକି ମାନେ ଯେତେବେଳେ ବିଧାୟକ ସେତେବେଳେ ବିଧାୟକ ଯାଉଥିଲେ, ବିଧାୟକକୁ ଦର୍ଶନ ନ କରି ଯେମିତି ବୃଷଭକୁ ଦର୍ଶନ କରୁଥିଲେ, ସେ ବୃଷଭ ପାଖରେ ମଧ୍ୟ ତାଙ୍କର ଫଟୋ ଅଛି। ତ ସବୁ ତଦନ୍ତ ଯେତେବେଳେ ଆପଣ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ଆପଣମାନେ ଦେଖିଥିବେ। ତେଣୁ ତଦନ୍ତ ହେଉ। ମୁଁ ତ ମଧ୍ୟ କହୁଛି ଯେ ପୋଲିସ ପୁରା ଚେର ମାନେ ଯୋଉଠି ଚେର ଲମ୍ବିଛି।
ସେ ପୁରୁଣା ସାହସରେ ଏମାନେ ଏଭଳିଆ କାମ କରୁଛନ୍ତି।
ହଁ, ନିଶ୍ଚିତ ଭାବରେ, କାହିଁକି ନା କୋଉଠି ନା କୋଉଠି 24 ବର୍ଷର ନିଶା ଆହୁରି ଛାଡିନି, ତ କୋଉଠି ନା କୋଉଠି ସେ ନିଶା ଆହୁରି ରହିଛି। ତ ଆଶା ରଖୁଛି ନିଶ୍ଚିତ ଭାବରେ ଜିଲ୍ଲା ପୋଲିସ ଏଥିରେ ପୁରା ସରଜମିନ ତଦନ୍ତ କରିକି ଯୋଉ ଯିଏ ମୁଖ୍ୟ ଆସାମୀ ତା ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ପୋଲିସ ପହଞ୍ଚିବ ଆଉ ପୁରା ତଥ୍ୟ ଉନ୍ମୋଚନ କରିବ।